ଆପଣ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି?
ମୁଁ ନିଜକୁ ଫିଟ୍ ରଖିବା ପାଇଁ ଡେଲି 20 ମିନିଟ୍ସ ୱାକ୍ କରେ, ନହେଲେ ଜଗିଂ କରେ, ଆଉ ଟିକେ ବାଲାନ୍ସ ଫୁଡ଼୍ ଖାଏ। ମୁଁ ଫୁଡ଼୍ ଲଭର୍ ବହୁତ, ତ ଡିଫରେଣ୍ଟ ଜିନିଷ।
ବାଲାନ୍ସ ଫୁଡ୍ କେମିତି ଖାଇବୁ?
ବାଲାନ୍ସ ଫୁଡ଼୍ ଖାଇବେ, ଯାହାହେଲେ ବି ସାଲାଡ଼ ଆଡ଼୍ କରିବେ ଖାଦ୍ୟରେ। ଭାତ ଆଉ ରୁଟି ଇକ୍ୱାଲ୍ ଆମାଉଣ୍ଟରେ ଖାଇବେ। ଭୋକ ହେଉଛି ବୋଲି ଦୁଇଟା ଅଳ୍ପ ଅଳ୍ପ ଆମାଉଣ୍ଟରେ ଖାଇବେ।
ଭାତ ଖାଇବୁ ନା ରୁଟି ଖାଇବୁ?
ଯଦି ଆପଣ ଡାଇବେଟିକ୍ ନାହାନ୍ତି, ତାହେଲେ ଦୁଇଟା ଖାଇପାରିବେ। ଯଦି ଡାଇବେଟିକ୍ ଅଛନ୍ତି, ତାହେଲେ ସୁଗାର ଇନଟେକ୍ କରିବା ପାଇଁ ଭାତ କମେଇଦେବେ, ମିଠା ଖାଇବା ବନ୍ଦ କରିଦେବେ।
ବରା, ପିଆଜି ଏଗୁଡ଼ାକ ଆମେ ଛୁଇଁବୁନି?
ଛୁଇଁବୁନି ତ କହିନି, କମ୍ ଖାଇବେ, କମ୍ ଖାଇବେ।
ୱାନ୍ସ ଯେତେବେଳେ ଆମେ ଖାଇବା ଷ୍ଟାର୍ଟ କରୁ, ଆମେ ଆଉ ଦେଖୁନି ଖାଇଛୁ।
ସେଇଟା ହିଁ ତ ଅସୁବିଧା, ସେଥିପାଇଁ ଟିକେ ହେଲ୍ଥରେ ଅସୁବିଧା ହୁଏ ଆମର ଯାହା ହେଲେ ବି।
ପ୍ରତ୍ୟେକ ଗୋଟେ ଦିନ କେତେ ଚାଲିବା ଦରକାର?
20 ମିନିଟ୍ସ ବ୍ରିସ୍କ ୱାକିଂ କି ବ୍ରିସ୍କ ଜଗିଂ, ଯାହା ବି ଆପଣ କରିବେ, ସକାଳୁ ଉଠନ୍ତୁ କି ଉପରବେଳା ବି କରନ୍ତୁ, ଇଭିନିଂରେ ଯେତେବେଳେ ହେଲେ ବି ଟାଇମ୍ ବାହାର କରିକି ନିଜ ସ୍ୱାସ୍ଥ୍ୟ ପାଇଁ।
ବର୍ତ୍ତମାନ ସମୟରେ ଖାଇବା ପିଇବା ଆମର ମାନେ ଟାଇମ୍ ଟେବୁଲ୍ କିଛି ରହୁନି, ଶୋଇବାର ଟାଇମ୍ ଟେବୁଲ୍ ରହୁନି। ତାପରେ ଆମେ କହୁଛେ ଯେହେତୁ ଆମେ ବିଜି ରହୁଛୁ, କେମିତି ସବୁ ମ୍ୟାନେଜ୍ କରିବୁ?
ଯେଉଁଠି ବି ହଉ, ଆପଣଙ୍କୁ ଘଣ୍ଟେ ବାହାର କରିବାକୁ ପଡ଼ିବ, ଯେଉଁଠିକି ଆପଣ ପୁରା ଷ୍ଟ୍ରେସ୍ ଫ୍ରି ରହିବେ, ୟୋଗା କରିବେ କି ୱାକ୍ କରିବେ, ଯାହା ବି ଯେମିତି ମୁଁ କହିଲି, ୱାକ୍ କରିବେ ଆଉ ଜଗିଂ କରିବେ, ଯାହା ବି ହଉ, ନିଜ ବଡ଼ିକୁ ଫିଟ୍ ରଖିବା ପାଇଁ କାମ କରିବାକୁ ଆପଣଙ୍କୁ ପଡ଼ିବ ଯାହା ହେଲେ ବି। ଏମିତି ନୁହଁ କି ଆପଣ ଛାଡ଼ିଦେବେ କି ନାହିଁ, ବିଜି ରହୁଛି ତ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରିଦେଉଛନ୍ତି ଆପଣମାନେ।
ଆମ ସହିତ ଅଛନ୍ତି ଯୁବ ଡାକ୍ତର ଅଭିଷେକ ମିଶ୍ର ସାର୍ ଅଛନ୍ତି। ସାର୍ ତ ମାନେ ମାନପତ୍ର ଧରିକି ଆସିଥିଲେ, ସେପଟେ ମ୍ୟାଡ଼ାମକୁ ଧରେଇ ଦେଇ ସାରିଲେଣି। ସାର୍, ଆଜିର ଏ କନକ୍ଲେଭ୍ ମାନେ ଆମେ ଲୋକଙ୍କୁ ସଚେତନ କରାଉଛେ ସ୍ୱାସ୍ଥ୍ୟ ବିଷୟରେ। ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ସବୁବେଳେ କହୁଛେ। ଆପଣ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି?
ମୁଁ ନିଜକୁ ଫିଟ୍ ରଖିବା ପାଇଁ ଡେଲି 20 ମିନିଟ୍ସ ୱାକ୍ କରେ, ନହେଲେ ଜଗିଂ କରେ, ଆଉ ଟିକେ ବାଲାନ୍ସ ଫୁଡ଼୍ ଖାଏ। ମୁଁ ଫୁଡ଼୍ ଲଭର୍ ବହୁତ, ତ ଡିଫରେଣ୍ଟ ଜିନିଷ।
ବାଲାନ୍ସ ଫୁଡ୍ କେମିତି ଖାଇବୁ?
ବାଲାନ୍ସ ଫୁଡ଼୍ ଖାଇବେ, ଯାହାହେଲେ ବି ସାଲାଡ଼ ଆଡ଼୍ କରିବେ ଖାଦ୍ୟରେ, ଠିକ୍ ଅଛି। ଭାତ ଆଉ ରୁଟି ଇକ୍ୱାଲ୍ ଆମାଉଣ୍ଟରେ ଖାଇବେ। ଭୋକ ହେଉଛି ବୋଲି ଦୁଇଟା ଅଳ୍ପ ଅଳ୍ପ ଆମାଉଣ୍ଟରେ ଖାଇବେ।
ଭାତ ଖାଇବୁ ନା ରୁଟି ଖାଇବୁ?
ଯଦି ଆପଣ ଡାଇବେଟିକ୍ ନାହାନ୍ତି, ତାହେଲେ ଦୁଇଟା ଖାଇପାରିବେ। ଯଦି ଡାଇବେଟିକ୍ ଅଛନ୍ତି, ତାହେଲେ ସୁଗାର ଇନଟେକ୍ କରିବା ପାଇଁ ଭାତ କମେଇଦେବେ, ମିଠା ଖାଇବା ବନ୍ଦ କରିଦେବେ। ଏସବୁ ଡାଏଟ୍ ମ୍ୟାନେଜ୍ ଆପଣଙ୍କୁ କରିବାକୁ ପଡ଼ିବ। ସାଲାଡ଼ଟା ଯାହାହେଲେ ବି ଆଡ଼୍ କରିବେ ଖାଦ୍ୟରେ। ଆଉ କମ୍ପଲସରି।
ସାଲାଡ଼ଟା କମ୍ପଲସରି?
ଅଏଲି ଫୁଡ଼୍ ଖାଇବେନି, ଠିକ୍ ଅଛି।
ମାନେ ଆପଣ କହୁଛନ୍ତି ବରା, ପିଆଜି ଏଗୁଡ଼ାକ ଆମେ ଛୁଇଁବୁନି?
ଛୁଇଁବୁନି ତ କହିନି, କମ୍ ଖାଇବେ, କମ୍ ଖାଇବେ।
ୱାନ୍ସ ଯେତେବେଳେ ଆମେ ଖାଇବା ଷ୍ଟାର୍ଟ କରୁ, ଆମେ ଆଉ ଦେଖୁନି ଖାଇଛେ।
ସେଇଟା ହିଁ ତ ଅସୁବିଧା, ସେଥିପାଇଁ ଟିକେ ହେଲ୍ଥରେ ଅସୁବିଧା ହୁଏ ଆମର ଯାହା ହେଲେ ବି।
ତ ଜାଣିପାରୁଥିବେ ଅବସ୍ଥା, କଣ କହିବି।
ନାଇଁ, ସେମିତି
ଦୁଃଖ ଏଇଟା ମୋର। ଆଚ୍ଛା ସାର୍, ଜଣେ ବ୍ୟକ୍ତି ପ୍ରତିଦିନ ଯେଉଁ ଆମେ କହୁଛେ ଏତିକି ଚାଲିବା ଦରକାର, ଦୌଡ଼ିବା ଦରକାର, ଏସବୁ କୁହାଯାଏ, ପ୍ରତ୍ୟେକ ଗୋଟେ ଦିନ କେତେ ଚାଲିବା ଦରକାର?
20 ମିନିଟ୍ସ ବ୍ରିସ୍କ ୱାକିଂ କି ବ୍ରିସ୍କ ଜଗିଂ, ଯାହା ବି ଆପଣ କରିବେ, ସକାଳୁ ଉଠନ୍ତୁ କି ଉପରବେଳା ବି କରନ୍ତୁ, ଇଭିନିଂରେ ଯେତେବେଳେ ହେଲେ ବି ଟାଇମ୍ ବାହାର କରିକି ନିଜ ସ୍ୱାସ୍ଥ୍ୟ ପାଇଁ ଆପଣ ବ୍ରିସ୍କ ୱାକିଂ କି ବ୍ରିସ୍କ ଜଗିଂ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ ଆଉ ଆପଣଙ୍କୁ ଫିଟ୍ ଅନୁଭବ କରିବେ।
ଜଣେ ଡକ୍ଟର ହିସାବରେ ଆପଣ ଯେହେତୁ ବିଜି ରହୁଥାନ୍ତି ସବୁବେଳେ, ପେସେଣ୍ଟ ଦେଖିବା ହଉ, ଟେନସନ୍ରେ ବି ଥାନ୍ତି, ନିଜ ପାଇଁ ସମୟ ବାହାରେ ତ?
ହଁ, ଡ୍ୟୁଟି ଛାଡ଼ିକି ବାକି ଯେତିକି ମ୍ୟାକ୍ସିମମ୍ ଟାଇମ୍ ଆମେ ଡ୍ୟୁଟିକୁ ଛାଡ଼ିକି ବାକି ଅଲଗା ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼େ। ଯେମିତିକି ମୋ ୱାଇଫ୍ ଅଛନ୍ତି, ମୋ ଫ୍ୟାମିଲି ସବୁ ଅଛନ୍ତି ଏଠି, ତାଙ୍କୁ ବି ଟାଇମ୍ ଦେବାକୁ ପଡ଼େ। ଟାଇମ୍ ବାହାର
ଟାଇମ୍ ଦେଉଛନ୍ତି କି ନାହିଁ ସେଇଟା ତ ମ୍ୟାଡ଼ାମ୍ କହିବେ, ସତଟା ସେଠୁ ଜଣାପଡ଼ିବ ନା?
ଆଜ୍ଞା, ନିଶ୍ଚିତ ଭାବେ ତାଙ୍କୁ ପଚାରି ପାରିବେ ଆପଣ।
ମ୍ୟାଡ଼ାମକୁ ନିହାତି ପଚାରିବାକୁ ବି ପଡ଼ିବ। ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଖାଇବା ପିଇବା ଆମର ମାନେ ଟାଇମ୍ ଟେବୁଲ୍ କିଛି ରହୁନି, ଶୋଇବାର ଟାଇମ୍ ଟେବୁଲ୍ ରହୁନି। ତାପରେ ଆମେ କହୁଛେ ଯେହେତୁ ଆମେ ବିଜି ରହୁଛୁ, କେମିତି ସବୁ ମ୍ୟାନେଜ୍ କରିବୁ ତାକୁ?
ଦେଖନ୍ତୁ, ଯାହାହେଲେ ବି ଟାଇମ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ବିଜି ତ ସମସ୍ତେ ରୁହନ୍ତି। ଆଗ କାଳରେ ବି ଲୋକମାନେ ବିଜି ରହୁଥିଲେ, ଏବେ ବିଜି ରହୁଛନ୍ତି। ଏବେ ଅବଶ୍ୟ ୱାର୍କ ପ୍ରେସର ଅଧିକା ରହୁଛି। କେମିତି ଅଧିକା ପଇସା କମେଇବା ବୋଲି ଆମେ ଡିଫରେଣ୍ଟ କାମ କରୁଛେ। ଗୋଟେ କାମ ଛାଡ଼ିକି ଅଲଗା କାମ ବି ଆମେ ଦେଖୁଛେ କେମିତି କରିବା, ଯେଉଁଟାକି କର୍ପୋରେଟ୍ ଷ୍ଟାଇଲରେ ବି ସେମିତି କାମ କରୁଛନ୍ତି। ତାଙ୍କ ଟାଇମ୍ ଟେବୁଲ୍ କିଛି ନଥାଏ ସେମିତି। କିନ୍ତୁ ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ ଭଲ ସ୍ୱାସ୍ଥ୍ୟ ପାଇଁ। ଆପଣଙ୍କୁ ଟାଇମ୍, ନିଜ ପାଇଁ ତ ଟାଇମ୍ ବାହାର କରିବାକୁ ପଡ଼ିବ, ଯାହା ହେଲେ ବି, ଯେମିତି ହେଲେ ବି, ଯେଉଁଠି ବି ହଉ, ଆପଣଙ୍କୁ ଘଣ୍ଟେ ବାହାର କରିବାକୁ ପଡ଼ିବ, ଯେଉଁଠିକି ଆପଣ ପୁରା ଷ୍ଟ୍ରେସ୍ ଫ୍ରି ରହିବେ, ୟୋଗା କରିବେ କି ୱାକ୍ କରିବେ, ଯାହା ବି ଯେମିତି ମୁଁ କହିଲି, ୱାକ୍ କରିବେ ଆଉ ଜଗିଂ କରିବେ, ଯାହା ବି ହଉ, ନିଜ ବଡ଼ିକୁ ଫିଟ୍ ରଖିବା ପାଇଁ କାମ କରିବାକୁ ଆପଣଙ୍କୁ ପଡ଼ିବ ଯାହା ହେଲେ ବି। ଏମିତି ନୁହଁ କି ଆପଣ ଛାଡ଼ିଦେବେ କି ନାହିଁ, ବିଜି ରହୁଛି ତ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରିଦେଉଛନ୍ତି ଆପଣମାନେ।
ସେ ଯେଉଁ କ୍ୟାଲୋରି କଥା ଆମେ ସବୁବେଳେ କୁହନ୍ତି, ଗୋଟେ ବ୍ୟକ୍ତି ପ୍ରତିଦିନ କେତେ କ୍ୟାଲୋରିର ଫୁଡ୍ ଖାଇବ?
ତ ଡିପେଣ୍ଡ କରେ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ କେତେ ଅଛି। ତ ଯେମିତି ମୋର ଅଧିକା ହାଇଟ୍ ଅଛି, ତ ମୋର ଟିକେ ଇଏ ବାଲାନ୍ସ ହେଲ୍ଥ ଅଛି, ତ ମୁଁ ଯାହାହେଲେ ବି 2000 କ୍ୟାଲୋରି ଆରାଉଣ୍ଡ ନେଇପାରିବି। ଆପଣଙ୍କର ଟିକେ ହାଇଟ୍ ଚେଞ୍ଜ ଅଛି, BMI ଅଲଗା ଅଛି, ତ ଆପଣ କମ୍ କ୍ୟାଲୋରି କନଜ୍ୟୁମ୍ କରିବେ, ତା ସାଙ୍ଗେ ଏକ୍ସରସାଇଜ୍ କରିବେ। ନା, ସେମିତି ନାହିଁ। ତ ଆପଣ ସେଇ ହିସାବରେ।
ଟିକେ ସାର୍, କ'ଣ କରିବେ, ଓଡ଼ିଆ ଲୋକ ନା, ଆମର ଯଦି ଚିକେନ୍ ମଟନ୍ କିଛି ଘରେ ଟିକେ ହେଇଛି, ଆମେ
ସେଇଟା ଦରକାର ନା ଆପଣଙ୍କର ଖାଇବା ଦରକାର, ତା ସେ ଏକ୍ସରସାଇଜ୍ ବି କରିବା ଦରକାର, ଯେଉଁଟାକି ନ କଲେ ଆପଣ ହଇରାଣ ହେବେ ଯାହାହେଲେ ବି। ସେଇଟା ଅଟୋମେଟିକାଲି ଚର୍ବି ଜମିବ ଆଉ ହଇରାଣ ହେବେ, ତାପରେ diabetes, blood pressure, non communicable disease ସବୁ ହେବ। ତ ତାକୁ ଏକ୍ସରସାଇଜ୍ ଦରକାର। ଯେମିତି ଖାଇବେ ସେମିତି ଏକ୍ସରସାଇଜ୍ କରିବେ, ତାକୁ ଚଢ଼େଇବାକୁ ପଡ଼ିବ।
କେତେ ପାଣି ପିଇବା ଦରକାର?
ପାଣି ଦିନକୁ 3ରୁ 4 ଲିଟର ପିଇବାକୁ ପଡ଼ିବ ଯାହା ହେଲେ ବି।
ମାନେ କିଛି ୱେଟ୍ ହିସାବରେ ଅଛି କି ଆପଣଙ୍କ ୱେଟ୍ ଏତିକି, ଆପଣ ଏତିକି ପିଇବେ? ସେମିତି କିଛି?
ସେମିତି ନାହିଁ। ଯଦି ଆପଣଙ୍କ ରେନାଲ ପେସେଣ୍ଟସ୍ ନାହାନ୍ତି କି ଅଲଗା କିଛି ଡିଜିଜ୍ ନାହିଁ, ଆପଣ 3 ଟୁ 4 ଲିଟର୍ସ ଆରାମସେ ପିଇପାରିବେ ପାଣି। ରେଗୁଲାର ଇଣ୍ଟରଭାଲରେ ପିଇବେ, ଏମିତି ନୁହଁ କି ଏକାଥରେ ପିଇଦେବେ। କେତେ ଲୋକ ସେମିତି କରିଦିଅନ୍ତି, ଡରିଯାଆନ୍ତି, ସାର୍ ଆମେ ଏତେ ପାଣି କେମିତି ପିଇବୁ? ଆରେ ଏକାଥରେ ନାହିଁ, ପୁରା ସକାଳୁ ଉଠିବ, ରାତିରେ ଶୋଇବା ଯାଏଁ ଭିତରେ 4 ଲିଟର ପାଣି ପିଇବ, କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ସାର୍।
ସାର୍ଙ୍କର ଏଇ ଯେଉଁ ଫିଟ୍ ଆଉ ଏଇ ଯେଉଁ ସୁନ୍ଦର ହ୍ୟାଣ୍ଡସମ୍ର ରହସ୍ୟ ହେଉଛି, ସାର୍ ବହୁତ ଏକ୍ସରସାଇଜ କରୁଛନ୍ତି, ତା ସହିତ ବାଲାନ୍ସ ଫୁଡ଼୍ ବି ଖାଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
ସାର୍ଙ୍କ ଭଳିଆ ଆମେ ଟିକେ ହେବାକୁ ଚେଷ୍ଟା କରିବା। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଯୋଗଦାନ ଦେଲେ ଆଉ ଏ କନକ୍ଲେଭରେ ମାନେ ବହୁତ କିଛି ଶିଖିବାକୁ ମିଳୁଛି ଆପଣଙ୍କଠୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Thank you, thank.